ବଟି ଦିଅ ନହେଲେ ସିଧା ଗୁଳି ଖାଅ। ଦାଦା ବଟିକୁ କେନ୍ଦ୍ର କରି ଧର୍ମଶାଳାରେ ଫୁଟିଲା ଗୁଳି। ବିଧାୟକ ହିମାଂଶୁଙ୍କ ଅଫିସ ଆଗରେ ବ୍ଲାଙ୍କ ଫାୟାରିଂ। ପୂର୍ବତନ ବିଧାୟକଙ୍କ ସମର୍ଥକ ଗୁଳିମାଡ଼ କରିଥିବା ସୂଚନା। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ବିଜେପିରେ ଯୋଗ ଦେବା ପରଠାରୁ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଗଲା ରବିବାର ତାଙ୍କ ଅଫିସ ସମ୍ମୁଖରେ ଗୁଳିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବିଧାୟକଙ୍କ କୁମାରୀ ଅଫିସ ସମ୍ମୁଖରେ ପୂର୍ବ ସରକାରଙ୍କର କିଛି ଟାଣୁଆ ନେତା ଓ ଜିଲ୍ଲା ପରିଷଦ ପହଞ୍ଚି ଦାଦା ବଟି ଦେବା ପାଇଁ ବର୍ତ୍ତମାନର ବିଧାୟକଙ୍କର ସମର୍ଥକମାନଙ୍କୁ ଧମକ ଦେଇଥିଲେ। ସେମାନେ ଏଥିରେ ରାଜି ନ ହେବାରୁ ଜିଲ୍ଲା ପରିଷଦ ଜଳେଶ୍ୱର ମହାନ୍ତି ଓ ଯୁବ ବିଜେଡି ସଭାପତି କ୍ଷିତୀଶ ବିଧାୟକଙ୍କ ଅଫିସ ସମ୍ମୁଖରେ ଫାଙ୍କା ଗୁଳିଚାଳନା କରି ଭୟଭୀତ କରାଇଥିଲେ। ଏନେଇ ବିଧାୟକଙ୍କ ସମର୍ଥକ ଥାନାରେ ଏତଲା ଦେଇଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଖୋକା ଜବତ କରିଛି।
ଆଜ୍ଞା, ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତିକି ଯାହା ଜାଣିପାରିଲି, ଅନ୍ୟମାନଙ୍କୁ ଚିହ୍ନି ପାରିଲିନି। ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ। ଢୋ ଢା କିଣା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦୁଇଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳେଇଗଲି।
ସେପଟେ ଅଭିଯୋଗ ଭିତ୍ତିହୀନ ଏବଂ କଳ୍ପକଳ୍ପିତ ବୋଲି କହିଛନ୍ତି ଜିଲ୍ଲା ପରିଷଦ ଜଳେଶ୍ୱର ମହାନ୍ତି।
ଯେ ଆପଣଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି, ଆଜି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି ଯେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ଆପଣ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, କ'ଣ ବନ୍ଧୁକ ଦେଖେଇଲେ, ଗୁଳି ଫୁଟେଇଲେ, ଏସବୁ ଅଭିଯୋଗ ହେଇଛି, କ'ଣ କହିବେ?
ଆରେ, ମୁଁ ଭାଇ ଏ କଥା କିଛି ଜାଣିନି। ଏଇଟା ମାନେ କାଳ୍ପିତ କଥା, ଏଇଟା କଳ୍ପନାର କଥା ନୁହେଁ। ମୁଁ ବିଲକୁଲ ଜାଣିନି। ମୁଁ ଧର୍ମଶାଳା ସବ୍ ରେଜିଷ୍ଟ୍ରାର କଲମ ଧରିବା ଲୋକ। ବନ୍ଧୁକ କ'ଣ ମୁଁ ଜାଣିନି, କିଛି ଦେଖିନି। ମୁଁ କ'ଣ ବନ୍ଧୁକ ଜାଣିବି? ଏଠୁ କଲମ ଧରିଲେ ତ ଆମ ହାତ ଧରିଲାଣି 67 68 ବର୍ଷ ହେଲାଣି ଆମକୁ, ଆମେ ଯାଇକିରି ବନ୍ଧୁକ ଫୁଟଉଥିଲୁ? ଏସବୁ ନୂଆ ଗାଲୁଆ କଥା, ମିଛ କଥା, ଆଉ କ'ଣ କରିବା ଆଜ୍ଞା।
ତେବେ ପୋଲିସ ଘଟଣାର ଛାନଭିନ କରୁଥିବା ବେଳେ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ଯାଜପୁରରୁ ବିଚିତ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।